ଓମ୍ ଶାନ୍ତି। ଆଜିର ଟପିକ୍ ବର୍ତ୍ତମାନ ନେବା ସ୍ମୃତି, କାହିଁକିନା ବାବା ମୁରଲୀରେ ଇଏ ସ୍ମୃତି ଶବ୍ଦଟାକୁ ବହୁତ ମାନେ କହୁଛନ୍ତି। ବାବା କହୁଛନ୍ତି ସ୍ମୃତି ସ୍ୱରୂପ ଭବ, ସ୍ମୃତି ଶକ୍ତି ବି ମଧ୍ୟ କୁହାଯାଉଛି, ଯେଉଁଟାକୁ ଆମର ଇଂଲିଶରେ ମାଇଣ୍ଡ ପାୱାର ବୋଲି କୁହାଯାଉଛି। ସ୍ମୃତି is a perfect word. କାହିଁକି ନା SMRUTI, ଯେଉଁଟାକୁ ସ୍ମୃତି କୁହାଗଲା। ଏସ୍ ଆପଣଙ୍କର 19 ଆସିବ, ଏମ୍ 13 ଆସିବ, ଆର୍ 18 ଆସିବ, you 21 ଆସିବ, ଟି 20, I 9। ତ ଆପଣ ଆକୁ ମିଶାଇଲେ 100 ହେବ। ତେଣୁକରି ଆମେ ଆମର ଯଦି ସ୍ମୃତି ଶକ୍ତିକୁ ଯଦି 100% ପରଫେକ୍ଟ ବନେଇଦେବା, ତାହେଲେ ଯାଇକରି ଆମର ପୁଣି ପ୍ରତ୍ୟେକ କାର୍ଯ୍ୟ, ଆମର ବାଣୀ ମଧ୍ୟ 100% ପରଫେକ୍ଟ ହେଇପାରିବ। ଆଉ ତାପରେ ଆମେ ଯେଉଁ କାର୍ଯ୍ୟ କରିବା, ସିଏ ବି ମଧ୍ୟ 100% ପରଫେକ୍ଟ ହେଇପାରିବ। ସ୍ୱଭାବ, ସଂସ୍କାର ସବୁ ମାନେ ପରଫେକ୍ଟ ହେଇପାରିବ ଆମର। ତ ସ୍ମୃତି ଶକ୍ତି, ମାଇଣ୍ଡ ପାୱାର, ମେମୋରି ପାୱାର, ଏସବୁ ଯେଉଁ କୁହାଗଲା, ତେଣୁକରି ସ୍ମୃତିରେ ଦେଖିବା ଆମେ କ'ଣ କ'ଣ ସବୁ ଆମର ପାୱାର କ'ଣ, ଭର୍ଚ୍ୟୁ କ'ଣ, ଆଉ ସମାନ କ'ଣ, କଳା କ'ଣ, ଏଇଟା ସବୁ ଆସୁଛି, ତାକୁ ଆମେ ଦେଖିବା। ଆଉ ସେଇ ଅନୁସାରେ ତାକୁ ଆମେ ଯଦି ଜୀବନରେ ଧାରଣ କରିକି ରଖିବା, ତାହେଲେ ଆମେ ସ୍ମୃତି ସ୍ୱରୂପ ଆତ୍ମା ହେଇପାରିବା। ଏସରେ ଦେଖିବା ଆମେ ପ୍ରଥମେ ଆମେ ସାଇଲେନ୍ସ ପାୱାର। ଆମର ଯେମିତି ଗୀତ ବାଜୁଛି, "शांति की शक्ति से इसी जग को बदलाना है", ମାନେ ଶାନ୍ତି ଶକ୍ତିରେ ଆମେ ବିଶ୍ୱକୁ ପରିବର୍ତ୍ତନ କରିପାରିବା। ତ ସେଇଟା ହେଉଛି ଆମର ସାଇଲେନ୍ସ ପାୱାର, ମାନେ ମୌନ ଶକ୍ତି କହନ୍ତୁ, ଶାନ୍ତିର ଶକ୍ତି କହନ୍ତୁ। ତେଣୁକରି ଶାନ୍ତିରେ ନିଜେ ରହିବା ଏବଂ ଅନ୍ୟମାନଙ୍କୁ ଶାନ୍ତି ଦାନ କରିବା, ଆମେ ସାରା ବିଶ୍ୱକୁ ଶାନ୍ତି ଦାନ ଦେବା ଆମେ। ତ ଏଇଟା ଗୋଟେ ଜୀବନର ଆମର ଲକ୍ଷ୍ୟ ହେଇଯିବା ଦରକାର। ଆଉ ତାପରେ ଆମର ଦିବ୍ୟ ଗୁଣ ଯେଉଁଟାକୁ ଆମେ ଦେଖିବା ସୁଇଟନେସ୍, ମାନେ ମଧୁରତା। ମଧୁର ଗୁଣ, ଯିଏ ଜୀବନରେ ମଧୁରତାକୁ ଧାରଣ କରିପାରିଛି, ସିଏ ଏକା ସୁଖୀ ରହିପାରିବ ଏଇ ଦୁନିଆରେ। କାହିଁକିନା ମଧୁରତା ହିଁ ଆମ ଜୀବନକୁ ସୁଖମୟ କରିଥାଏ। ଆଉ ଯଦି ଆମ ଭିତରେ ମଧୁରତା ନାହିଁ, ତାହେଲେ ଆମର ଜୀବନ କେବେ ହେଲେ ସୁଖମୟ ହେଇପାରିବ ନାହିଁ। କାହିଁକିନା ମଧୁରତାର ସହିତ ଆମେ ଯଦି ବାର୍ତ୍ତାଳାପ କରିବା କାହା ସହିତ, ଖୁସିରେ ଖୁସିରେ ମଧୁରତାର ସହିତ ସେବା କରିବା, ଅନ୍ୟକୁ କିଛି ଶିକ୍ଷା ଦେବା, ତାହେଲେ ସେଇଟା କାର୍ଯ୍ୟକାରୀ ହେଇପାରିବ। ସେଥିପାଇଁ ମଧୁରତାର ଗୁଣ, ଦେବୀ ଦେବତା ହେବା ଲକ୍ଷ୍ୟରେ ଯଦି ଆମେ ରଖିଛେ, ଲକ୍ଷ୍ମୀ ନାରାୟଣ ହେବା, ତାହେଲେ ଦେଖନ୍ତୁ ଚିତ୍ରରେ ବି ମଧ୍ୟ ତାଙ୍କର କେତେ ସୁନ୍ଦର ସ୍ମାଇଲିଂ ଫେସ୍ ଯେଉଁଟାକୁ କୁହାଯାଏ, ମାନେ ହର୍ଷିତ ମୁଖ, ହର୍ଷିତ ଚେହେରା, ସେଇଭଳିଆ ଆମର ସବୁବେଳେ କେମିତି ହଉ, ସେଇଟା ହେଉଛି ଆମର ସୁଇଟନେସ୍। ପ୍ରତ୍ୟେକ ଗୁଣକୁ ଆପଣ ଜୀବନରେ ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ଯେମିତି ସାକ୍ରେଡନେସ୍, ସେରିନିଟି, ସିନସିୟରିଟି, ଏଗୁଡ଼ା ସବୁ ଆସିବା ନିହାତି ଆବଶ୍ୟକ। ତାହେଲେ ଆପଣଙ୍କର ଜୀବନ ସୁଖମୟ ହେଇପାରିବ, ଶାନ୍ତିମୟ ବି ହେଇପାରିବ, ଆନନ୍ଦମୟ ହେଇପାରିବ, ଦିବ୍ୟ ଅଲୌକିକ ସବୁକିଛି ହେଇପାରିବ। ଦିବ୍ୟ ଗୁଣକୁ ଧାରଣ କଲେ ହିଁ ନିଜ ଜୀବନ ଦିବ୍ୟ ଅଲୌକିକ ହେଇପାରିବ। ଆପଣଙ୍କର ଏମ୍ ଲେଟରଟା ହେଉଛି କ'ଣ ନା ଆମର ଯେଉଁଟାକୁ ମାଇଣ୍ଡ ପାୱାର କୁହାଯାଏ, ମନୋବଳ କୁହାଯାଏ, ଆଉ ଯେଉଁଟାକୁ ଇଚ୍ଛା ଶକ୍ତି ବି ମଧ୍ୟ କୁହାଯାଏ। ଏମ୍ରେ ଆମର ଗୋଟେ ବହୁତ ସୁନ୍ଦର ଦିବ୍ୟ ଗୁଣ ଯେଉଁଟାକୁ କୁହାଗଲା ମର୍ସି ବୋଲି। ତାର ଅର୍ଥ ମାନେ ଦୟା। ଆମେ ଅନ୍ୟମାନଙ୍କ ପ୍ରତି କେମିତି, ମାନେ ବାବା ମୁରଲୀରେ କହନ୍ତି, "जब तक हम दूसरे आत्मा के लिए रहम दिल नहीं बने हैं, तब तक उस आत्मा का सेवा नहीं कर सकते।" ଅର୍ଥାତ୍ ଆମେ ଯେତେବେଳେ ଗୋଟେ ରହମ ଦିଲର ଭାବନା ଅନ୍ୟମାନଙ୍କ ପ୍ରତି ରଖିବା, ଦୟା ଭାବ ରଖିବା ଅନ୍ୟମାନଙ୍କ ପ୍ରତି, ତାହେଲେ ତାର ସେବା ଆମେ କହିପାରିବା। ତାକୁ ଅନ୍ୟ ଶବ୍ଦରେ ମଧ୍ୟ କାଇଣ୍ଡନେସ୍ ବି ମଧ୍ୟ କୁହାଯାଏ। ମର୍ସି ମାନେ ଦୟା, ଯେଉଁଟା କାଇଣ୍ଡନେସ୍ ମଧ୍ୟ କୁହାଯାଏ। ଆଉ କାଇଣ୍ଡନେସ୍ ମାନେ ଦୟା ଯେଉଁ ଗୋଟେ ଭାବ ଗୋଟେ, ସିଏ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ଦୟା ଭାବ ରଖିବା, ସେଇଟା ହେଉଛି ବହୁତ ସୁନ୍ଦର ଦିବ୍ୟ ଗୁଣ।
ମର୍ସି ଗୋଟେ। ଆଉ ଗୋଟେ ଆମର ଏମ୍ରେ ମାଇଣ୍ଡଫୁଲନେସ୍ ବୋଲି କୁହାଗଲା। ମାଇଣ୍ଡଫୁଲନେସ୍ ଅର୍ଥାତ୍ କୌଣସି କାର୍ଯ୍ୟ ଆମେ ଯଦି ମନ ଦେଇକରି କରୁଥିବା, ସେଇଟାକୁ ମାଇଣ୍ଡଫୁଲନେସ୍, ମାନେ ଧ୍ୟାନ ପୂର୍ବକ ମାଇଣ୍ଡଫୁଲନେସ୍ କାର୍ଯ୍ୟ କରିବା। ଆଉ ଯଦି ଧ୍ୟାନ ପୂର୍ବକ ଯଦି ଆମେ କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟରେ ଆମକୁ ସଫଳତା ନିଶ୍ଚିତ ଭାବରେ ମିଳିଯାଏ। ବହୁତ ସୁନ୍ଦର ସମାନ ସେଇଟା ହେଉଛି multi million fortunate. Multi million fortunate ଅର୍ଥାତ ପଦ୍ମା ପଦମ ଭାଗ୍ୟଶାଳୀ। ଗୋଟେ ବାବା ଯେଉଁ କହୁଛନ୍ତି ସୌଭାଗ୍ୟଶାଳୀ, ଯେଉଁଟାକୁ ଇଂଲିଶରେ 100 ଫୋଲ୍ଡ ଫର୍ଚୁନେଟ୍ ବୋଲି କୁହାଗଲା। କିନ୍ତୁ ପଦ୍ମା ପଦ୍ମ ଭାଗ୍ୟଶାଳୀ ଆତ୍ମା ନିଜକୁ କରିବାକୁ ହେଲେ ସେଇଟାକୁ ଇଂଲିଶରେ ଯେଉଁଟା ମଲ୍ଟି ମିଲିୟନ ଫର୍ଚୁନେଟ୍ କୁହାଗଲା, ଯେଉଁଟା ଏମ୍ରେ ଆମର ଆସୁଛି। ତାପରେ ଏମ୍ଟା ହେଉଛି କ'ଣ ନା ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ସମାନ ଅଛି ସେଥିରେ, ସେଇଟା ହେଉଛି ମାଇଟି ରିଭର ଅଫ୍ ପ୍ୟୁରିଟି। ମୁଁ ହେଉଛି ଗୋଟିଏ ପବିତ୍ରତାର ଶକ୍ତିଶାଳୀ ସ୍ରୋତ ଗୋଟେ ମୁଁ, ମାଇଟି ରିଭର ଅଫ୍ ପ୍ୟୁରିଟି, ପବିତ୍ରତାର ଶକ୍ତିଶାଳୀ ନଦୀ ମୁଁ ହେଉଛି ଗୋଟେ। ମୁଁ ଯୁଆଡ଼େ ଯିବି ମାନେ ମୁଁ ପବିତ୍ରତା ଦେଇ ଚାଲିବି, ସ୍ରୋତ ହେଇକରି ମାନେ ବହି ଚାଲିଛି ପବିତ୍ରତାର ଗୋଟେ ନଦୀ ମୁଁ। ତାପରେ ଆମର ଏମ୍ଟାକୁ ଯେମିତି ଆମେ ମେମୋରି ପାୱାର ବୋଲି ମଧ୍ୟ କହୁଛେ, ଯେଉଁଟା ଆମର ବର୍ତ୍ତମାନ ସ୍ମୃତି ଶକ୍ତି ଯେଉଁଟାକୁ କୁହାଯାଏ, ଏମ୍ରେ ମେମୋରି ପାୱାର ସେଟା। ଆଉ ତାପରେ ଏମ୍ଟା ହେଉଛି ଆମର ଯେମିତି କହିବା ଆମେ ମେଡ଼ିଟେସନ୍, ମାଇଣ୍ଡ ମେଡ଼ିଟେସନ୍, ଯେଉଁଟାକି ଆମେ ଯେଉଁ ଧ୍ୟାନ କରୁଛେ, ଯେଉଁଟା ମେଡ଼ିଟେସନ୍, ଯୋଗ ବୋଲି ବି ମଧ୍ୟ ଆମେ କହୁଛେ। ଆମର ଏଇଟା ଧ୍ୟାନ ଯୋଗ ମଧ୍ୟ ମେଡ଼ିଟେସନ୍, ସିଏ ବି ମଧ୍ୟ ଆମେ କେମିତି ଭଲ ଗୋଟେ ମେଡ଼ିଟେଟର ମାନେ ଯୋଗୀ କେମିତି ଗୋଟେ ହେବା, ଯୋଗ ଲଗେଇଲା ବାଲା, ସେ ବି ମଧ୍ୟ ଆମର ଯେତେ ପ୍ରତ୍ୟେକ ଦିବ୍ୟ ଗୁଣକୁ ଆମେ ଯେତେବେଳେ ଧାରଣ କରୁଛେ, ଶକ୍ତିକୁ ଧାରଣ କରୁଛେ, ସମାନରେ ରହୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଯୋଗ ବାବାଙ୍କ ସହିତ ଭଲରେ ଲାଗିବ, ଭଲ ଯୋଗୀ ଆମେ ହେଇପାରିବା। ଆଉ ଆରଟା ଯେମିତି ଆମର ରାଇଟ୍ ଥିଙ୍କିଂ ପାୱାର ବୋଲି ଆମେ କହିବା, ସ୍ମୃତିର SMRUTI ଯେଉଁ, ତ ଏମିତି ତ ଥଟ୍ ପାୱାର କୁହାଯାଏ, ସଂକଳ୍ପ ଶକ୍ତି, କିନ୍ତୁ ଆମର ସଂକଳ୍ପଟା ରାଇଟ୍ ହେବା ଦରକାର, ଅର୍ଥାତ ମାନେ ସହି ହେବା ଦରକାର ଆଉ ଠିକ୍ ହେବା ଦରକାର। ଆଉ ସେଥିପାଇଁ କି ରାଇଟ୍ ଥିଙ୍କିଂ ପାୱାର, ଆପଣଙ୍କର ଯଦି ସଂକଳ୍ପ ଶୁଦ୍ଧ ହେଲା ବା ଠିକ୍ ହେଲା, ତାହେଲେ ଆପଣ ଯାହା କହିବେ ଠିକ୍ କହିବେ, ଆଉ ଯାହା କରିବେ ତାହା ବି ମଧ୍ୟ ଠିକ୍ କରିବେ। ସେଥିପାଇଁ ରାଇଟ୍ ଥିଙ୍କିଂ ପାୱାର। ଆମର ଆରଟା ହେଉଛି ଗୋଟେ ରୟାଲ୍ଟି। ରୟାଲ୍ଟି ମାନେ ରାଜକୀୟତା, ରିଅଲିଟି ଯେଉଁଟାକୁ ଆମେ ସଚ୍ଚାଇ ସଫାଇ ବି ମଧ୍ୟ କହିବା। ଆମର ବାବା ମୁରଲୀରେ କହନ୍ତି ରିଲିଜିୟସ୍ ମାଇଣ୍ଡେଡ଼, ମାନେ ଧାର୍ମିକ ମନା। ଆମର ମନ ମାନେ ଧାର୍ମିକ ମନ ହେବା ଦରକାର। ଆଉ ଗୋଟେ ବହୁତ ସୁନ୍ଦର ସ୍ୱମାନ ବି ମଧ୍ୟ ଆମର ଯେମିତି ରିଭର ଅଫ୍ ସ୍ପିରିଚୁଆଲ ଲଭ୍, ମାନେ ଆଧ୍ୟାତ୍ମିକ ପ୍ରେମର ମୁଁ ଗୋଟିଏ ନଦୀ। ତାପରେ ଆମର ଯେମିତି ଆଉ ଗୋଟେ ବହୁତ ସୁନ୍ଦର ସମାନ ଆରରେ କୁହାଯିବ, ସେଇଟା ହେଉଛି royal king of paradise, royal queen of paradise, ମାନେ ମୁଁ ସ୍ୱର୍ଗର ରାଜକୀୟ ରାଜା ବା ଗୋଟେ ରାଜକୀୟ ରାଣୀ ଯେମିତି, ଇଏ ବି ମଧ୍ୟ ବହୁତ ସୁନ୍ଦର ସମାନ। ଇଏ ସବୁ ଆମର ଆରରେ। ଆମର ଆରରେ ହେଉଛି ଆର୍ଟ ଅଫ୍ ରିଲାକ୍ସେସନ୍, ଗୋଟେ ନିଶ୍ଚିନ୍ତ ରହିବାର କଳା। ଯଦି ମୁଁ ସବୁବେଳେ ବାବାଙ୍କୁ ହୃଦୟରେ ବସେଇଛି ବା ସବୁବେଳେ ମୁଁ ବାବାଙ୍କୁ ହୃଦୟର ସହିତ ମାନେ ଡାକୁଛି ବା ବାବାଙ୍କୁ ଯଦି ମୁଁ ସବୁବେଳେ ନିଜର କମ୍ପାନିଅନ୍ ବୋଲି ଭାବିକିରି ସାଥିରେ ରଖୁଛି, ତାହେଲେ ମୁଁ ରିଲାକ୍ସ ନିଶ୍ଚିତ ଭାବରେ ନିଶ୍ଚିନ୍ତ ରହିବି। ସେଇଭଳିଆ ଆମର ଆର୍ଟ ଅଫ୍ ରିଫର୍ମିଂ କୁହାଯାଏ, ମାନେ ପରିବର୍ତ୍ତନ କଳା, ରିଫର୍ମ ମାନେ ମୁଁ ନିଜେ ପରିବର୍ତ୍ତନ ହେଲେ ହିଁ ବିଶ୍ୱ ପରିବର୍ତ୍ତନ ହେଇପାରିବ, ଯେଉଁଟାକୁ ଅନ୍ୟ ଶବ୍ଦରେ ଆମେ ଯେଉଁ ସେଲ୍ଫ ଚେଞ୍ଜ ୱାର୍ଲଡ ଚେଞ୍ଜ ବୋଲି କହୁଛେ। ସ୍ୱୟଂ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ ଲାଏଗା, self transformation will bring world transformation. ପୁଣି ଆର୍ଟ ଅଫ୍ ରିଫ୍ରେସିଂ ଗୋଟେ ରହିଛି, ସେଇଟା ହେଉଛି ତନ୍ଦୁରୁସ୍ତ ରହିବାର କଳା। ମାନେ ଆପଣ ଯଦି ଯେମିତି ଶରୀରକୁ ସୁସ୍ଥ ରଖିବା ପାଇଁ ବା ତନ୍ଦୁରୁସ୍ତ ରଖିବା ପାଇଁକି ଆପଣ ୱାକିଂ କରୁଛନ୍ତି, ଆଉ ସୁସ୍ଥ ରହିବା ପାଇଁକି ଯେମିତି ଆପଣ ମାନେ ସ୍ୱାସ୍ଥ୍ୟ ଭୋଜନ ବି ମଧ୍ୟ ଭଲ କରୁଛନ୍ତି, ସାତ୍ವಿକ ଭୋଜନ କରୁଛନ୍ତି ଆଉ ଏକ୍ସରସାଇଜ କରୁଛନ୍ତି, ଏଇଟା ସବୁ। ତାହେଲେ ଆମର ସେମିତି ମନକୁ ସ୍ୱସ୍ଥ ରଖିବା ପାଇଁକି ଆମକୁ ମୁରଲୀ ନିହାତି ଆବଶ୍ୟକ। ବାବାଙ୍କର ଜ୍ଞାନର ଚିନ୍ତନ ମନ୍ଥନ ନିହାତି ଆବଶ୍ୟକ। ମୁରଲୀ ଆମେ କେମିତି ସକାଳେ ସନ୍ଧ୍ୟାରେ ଶୁଣିବା, ଆଉ ଜ୍ଞାନ ସ୍ନାନ ବି ମଧ୍ୟ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍। ଯେମିତି ସ୍ଥୂଳ ଶରୀରକୁ ଯେମିତି ଆମେ ଯେମିତି ସ୍ନାନ କରାଉଛେ, ସେମିତି ଆମର ମନକୁ, ଆମ ଆତ୍ମାକୁ ସେମିତି ଆମେ କେମିତି ଦୁଇ ଟାଇମ୍ ଜ୍ଞାନ ସ୍ନାନ କରେଇବା, ଯୋଗରେ କେମିତି ନିଜକୁ ଆତ୍ମାକୁ ସ୍ନାନ କରେଇବା, ଏଇଭଳିଆ ତ ନିହାତି ଆବଶ୍ୟକ। ସେଇଟା ହେଉଛି ଆମର ଆର୍ଟ ଅଫ୍ ରିଫ୍ରେସିଂ, ତନ୍ଦୁରୁସ୍ତ ରହିବାର କଳା। ପୁଣି ଆମର you ଲେଟରଟା ହେଉଛି ଆମର ଆସିଯିବ ପାୱାର ଅଫ୍ ୟୁନିଟି, ଏକତାର ବଳ। ଆଉ ୟୁରେ କେମିତି ଆମର ଯେଉଁଟାକୁ ଅନସେକେବୁଲ୍ ଷ୍ଟେଜ୍ କୁହାଗଲା, ଯେ କେମିତି ଆମର ଅଚଳ ଅଡଳ ସ୍ଥିତି ହଉ ଗୋଟେ। ଆଉ you ଲେଟରଟା ହେଉଛି ୟୁନିଭର୍ସାଲ ବ୍ରଦରହୁଡ଼, ମାନେ ବିଶ୍ୱ ଭ୍ରାତୃତ୍ୱର କେମିତି ଗୋଟେ ଭାବନା ଆମର ଆସିବ ନିହାତି ଦରକାର। ଯେତେବେଳେ ଆମେ ନିଜକୁ ସ୍ୱୟଂକୁ ଯେତେବେଳେ ଆମେ ଆତ୍ମା ବୋଲି ଭାବୁଛେ, ଏବଂ ବାବା ଯେଉଁ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ଆତ୍ମିକ ଦୃଷ୍ଟିରେ ଆମେ କେମିତି ଦେଖିବା, ଆଉ ଯାହା ସହିତ ବି ଆମେ କଥାବାର୍ତ୍ତା ହେବା, ସମ୍ବନ୍ଧ ସମ୍ପର୍କରେ ଆସିବା, ଆତ୍ମା ଅଭ୍ୟାସ କରିବା। ମୁଁ ଆତ୍ମା ଅନ୍ୟ ଗୋଟିଏ ଆତ୍ମାକୁ ଦେଖୁଛି, ମୁଁ ଆତ୍ମା ଅନ୍ୟ ଆତ୍ମା ସହିତ କଥାବାର୍ତ୍ତା କରୁଛି। ତେଣୁକରି ଆତ୍ମ ସ୍ମୃତିରେ ଆମେ କେମିତି ନିଜକୁ ରଖିବା, ଅନ୍ୟମାନଙ୍କୁ ଆତ୍ମିକ ଦୃଷ୍ଟିରେ କେମିତି ଆମେ ଦେଖିବା, ତାର ସେଇଟା ଗୋଟେ ବହୁତ ବହୁତ ଭଲ ଗୋଟେ ଅଭ୍ୟାସ କେମିତି ଆମର ରହିଯିବା ଦରକାର। ଆଉ ତାହେଲେ ଆମର ୟୁନିଭର୍ସାଲ ବ୍ରଦରହୁଡ଼ ଆସିଯିବ, ଯେ ଆମେ ଏକ ପିତା ପରମାତ୍ମାଙ୍କର ଆତ୍ମିକ ଦୃଷ୍ଟିରେ ସବୁ ଆମେ ଭାଇ ଭାଇ। ତାହେଲେ ଆମର ୟୁନିଭର୍ସାଲ ବ୍ରଦରହୁଡ଼ ଆସିଯିବ। ଆମର ଗୋଟେ ୟୁରେ ହେଉଛି କ'ଣ ନା ଅନଲିମିଟେଡ଼ ଫିଲିଂ, ଗୋଟେ ବେହଦର ବିଚାର। ଆମେ କେବଳ ନିଜ ହଦ ଭିତରେ ନିଜକୁ ରଖିବାର ନାହିଁ, କିନ୍ତୁ ଆମେ ବେହଦର ଯେମିତି ସେବାଧାରୀ ବାବା ଆମକୁ ବନେଇଛନ୍ତି, ଆମେ ସମସ୍ତଙ୍କୁ ବେହଦର ଦୃଷ୍ଟିରେ ଦେଖିବା। ସାରା ବିଶ୍ୱବାସୀ ଯେମିତି ଆମେ ସମସ୍ତେ ଗୋଟେ ପରିବାର, ଯେମିତି ଆମେ ଗୋଟେ, ଆମର ଏଇଟା ହେଉଛି ଅନଲିମିଟେଡ଼ ଗଡ଼ଲି ଫ୍ୟାମିଲି, ଇଏ ବେହଦର ଈଶ୍ୱରୀୟ ପରିବାର, ଯାହାର ଗୋଟେ ମୁଁ ହେଉଛି ଜଣେ ମେମ୍ବର ବୋଲି ନିଜକୁ ଭାବିବା ଦରକାର, ଯେଉଁଟାକୁ ଆମେ ବସୁଧୈବ କୁଟୁମ୍ବକମ୍ ବୋଲି କହିଲେ ସାଂସ୍କ୍ରିଟରେ। Whole world is one family ବୋଲି ଆମେ କହୁଛେ, ବିଶ୍ୱ ଏକ ପରିବାର, ସେଇଥିରେ ମୁଁ ଜଣେ। ତ ୟୁନିଭର୍ସାଲ ଗଡ଼ଲି ଫ୍ୟାମିଲି ଆମର ଏଇଟା ଗୋଟେ ବେହଦର ମାନେ ଈଶ୍ୱରୀୟ ପରିବାର ଇଏ। ତ ଏଇଭଳିଆ ଚିନ୍ତନରେ ଆମେ ନିଜକୁ କେମିତି ରଖିବା ଦରକାର। ଆଉ ଟିଟା ଆମେ ଯେହେତୁ ସତ୍ୟଯୁଗକୁ ଯିବା, ସେଥିପାଇଁ କି ଟ୍ରୁଥଫୁଲ୍ ସୋଲ୍, ମୁଁ ଗୋଟିଏ ହେଉଛି ସତ୍ୟବାନ ଆତ୍ମା, ସତ୍ୟବାଦୀ ଆତ୍ମା। ସବୁବେଳେ ସତ୍ୟ କହିବାର ଅଭ୍ୟାସ ଏବେଠୁ ବାବା କରାଉଛନ୍ତି ଆମକୁ, କାହିଁକିନା ଆମେ ସତ୍ୟକୁ ଯିବା ଲୋକ, ଆମେ ସବୁ ଗୋଲ୍ଡେନ୍ ଏଜ୍କୁ ଯିବା ଆମେ ସବୁ। ତେଣୁକରି ସତ୍ୟ ଯୁଗକୁ ଯିବାକୁ ହେଲେ ଏବେଠୁ ସତ୍ୟତାର ଅଭ୍ୟାସ କରିବା ଦରକାର। ଆମର ଭାଷା ସତ୍ୟ ଭାଷା ହେବା ଦରକାର। ସତ୍ୟ ଲୋକକୁ ଯିବାକୁ ହେଲେ ଏବେଠୁ ସତ୍ୟର ଭାଷା ଆମକୁ ନିଜ ଜୀବନରେ ଆଣିବାକୁ ହିଁ ପଡ଼ିବ। ଯେତିକି ଯେତିକି ଆମର ଦକ୍ଷତା ଜୀବନରେ ଆସିଯାଉଛି, ଯେତିକି ଯେତିକି ଆମେ ଦକ୍ଷତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବା, ସେତିକି ଆମର ଜୀବନରେ ସକୁଶଳତା, ସମ୍ପନ୍ନତା, ସଫଳତା ଏସବୁ କିଛି ଆମ ଜୀବନରେ ନିଶ୍ଚିତ ଭାବରେ ଆସିଯିବ। ଆଉ ତାପରେ ହେଉଛି ଆମର ଟି ପରେ I, ଯେଉଁଟା ଆଇଟା ହେଉଛି ଆମର ଇଣ୍ଟେଲିଜେଣ୍ଟ ମ୍ୟାନର୍। ମ୍ୟାନର୍ ଆମର ଯେଉଁ ବ୍ୟବହାର ମାନେ, କିନ୍ତୁ ଯଦି ଆମେ ବୁଦ୍ଧିକୁ ଲଗେଇକିରି ଆମେ ଯଦି କୌଣସି ବ୍ୟକ୍ତି ସହିତ ବ୍ୟବହାର କରୁଛେ, ସେଇଟାକୁ ଆମର ଇଣ୍ଟେଲିଜେଣ୍ଟ ମ୍ୟାନର୍ ବୋଲି କୁହାଗଲା। ଖାଲି ମ୍ୟାନର୍ ନାହିଁ, ଇଣ୍ଟେଲିଜେଣ୍ଟ ମ୍ୟାନର୍, ଇଣ୍ଟେଲେକ୍ଚୁଆଲ ପାୱାର ବି ମଧ୍ୟ ଆମର କୁହାଯାଉଛି, ମାନେ ବୁଦ୍ଧି ବଳ।
ଆମେ ବୁଦ୍ଧିକୁ ଲଗେଇକିରି ପ୍ରତ୍ୟେକ କାର୍ଯ୍ୟ କରିବା। ଯାହା କହିବ ବୁଦ୍ଧି ବଳ ଦ୍ୱାରା ଆଗ ନିରୂପଣ କରିବ, ମୁଁ କ'ଣ କହିବି, କ'ଣ କରିବି, କେଉଁଟା ନ କରିବି, ଏଇଭଳିଆ। ତ ବୁଦ୍ଧିର ଯେଉଁ ଆମର ବୁଦ୍ଧି, ଇଣ୍ଟେଲେକ୍ଚୁଆଲ ପାୱାର, ବୁଦ୍ଧି ଶକ୍ତି ସେ ଯେଉଁଟା ଆମର, ତାକୁ ସବୁବେଳେ ଆମେ କେମିତି କାମରେ ବା ସେବାରେ ନେବା ନିହାତି ଦରକାର। ଆଉ ନିଜକୁ ଇନଷ୍ଟ୍ରୁମେଣ୍ଟ ସୋଲ୍ ମଧ୍ୟ ନିଜକୁ କେମିତି ଆମେ ନିମିତ୍ତ ଆତ୍ମା ବୋଲି ଗୋଟେ କରି ଗଢ଼ିବା ଦରକାର, ସେ ମଧ୍ୟ ବହୁତ ଦରକାର। ଆମର ଆଇଟା ହେଉଛି ଆଇଡ଼ିଆଲିଜିମ୍, ମାନେ ଆଦର୍ଶବାଦ ଯେଉଁଟା କୁହାଗଲା। ମାନେ ଆମର ପ୍ରତ୍ୟେକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁକି ମାନେ ଆଇଡ଼ିଆଲ ହେବା ଦରକାର, ଆଦର୍ଶ ହେବା ଦରକାର। ତାହେଲେ ଆମେ ମାନେ ଦୁନିଆରେ ଆଇଡ଼ିଆଲ ହେଇପାରିବା, ଅନ୍ୟମାନଙ୍କ ପାଇଁକି ଆମେ ଗୋଟେ ଆଇଡ଼ିଆଲ ଅନ୍ୟମାନଙ୍କ ପାଇଁକି ହେଇପାରିବା, ଆଦର୍ଶ ହେଇପାରିବା ଆମେ। ଆଉ ଆଇଡଲ ଅଫ୍ ଆଇଡ଼ିଆଲିଜିମ୍ ମାନେ ଆଦର୍ଶର, ମାନେ ଆପଣ ଗୋଟିଏ ଗୋଟିଏ ଯେମିତି ଛବି ବା ମୂର୍ତ୍ତି ବୋଲି କୁହାଯିବ ଯେମିତି ଆଇଡଲ ଅଫ୍ ଆଇଡ଼ିଆଲିଜିମ୍। ତ ଏଇଭଳିଆ ତ ଆମର ବହୁତ କିଛି ମାନେ ଏଇ ପ୍ରତ୍ୟେକ ଲେଟରରେ ଆମର ବହୁତ କିଛି ସବୁ ଦିବ୍ୟ ଗୁଣ ରହିଛି। ତାକୁ ଆମେ କେମିତି ଚିନ୍ତନ ମନ୍ଥନ କରିବା ଆଉ ଅନ୍ୟମାନଙ୍କୁ ଦେବା ମଧ୍ୟ। ତାହେଲେ ଅନ୍ୟମାନଙ୍କର ଯେତେବେଳେ ଆମେ ଏଇଭଳିଆ ଜ୍ଞାନ ଦାନ କରିବା, ଆମେ ନିଜେ ବି ମଧ୍ୟ ଖୁସିର ଅନୁଭବ କରିପାରିବା, ଅନ୍ୟକୁ ଖୁସି ପ୍ରଦାନ ମଧ୍ୟ କରିପାରିବା। ଓମ୍ ଶାନ୍ତି।